ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ପୁଣି ତିଆରି ହେବ ସୁଭଦ୍ରା ଯୋଜନାର ଗାଇଡଲାଇନ୍। ତେବେ ଯଦି ଆପଣମାନଙ୍କର ନାମ ରିଜେକ୍ଟ ହୋଇଯାଇଛି, ଅଣ୍ଡର ପ୍ରୋସେସ୍ ରହିଛି, ଏମିତିକି ଆପଣମାନେ ସୁଭଦ୍ରା ଯୋଜନାରୁ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତେବେ ଜାଣି ରଖନ୍ତୁ, ଆପଣ ବି ମଧ୍ୟ ପାଇବାକୁ ଯାଉଛନ୍ତି ଟଙ୍କା। କାହିଁକି ନା ସରକାର ଏହାର ଗାଇଡଲାଇନରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ପୁଣି ତିଆରି ହେବ ସୁଭଦ୍ରା ଯୋଜନାର ଗାଇଡଲାଇନ୍। ତେବେ ଅଯୋଗ୍ୟ ହୋଇଥିବା ହିତାଧିକାରୀଙ୍କୁ କେମିତି ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯିବ, ସେ ନେଇ ମଧ୍ୟ ନୂଆ ଗାଇଡଲାଇନ୍ ଆସିବ। ତେବେ ସୁଭଦ୍ରାରେ ଅଯୋଗ୍ୟ ଘୋଷିତ ହୋଇଥିବା 2,67,000 ରିଜେକ୍ଟ ଲିଷ୍ଟ ଉପରେ ଏହି ବୈଠକରେ ଆଲୋଚନା ହେବ। ଆଉ କେଉଁ ଆଧାରରେ କେମିତି ସେମାନଙ୍କର ଭେରିଫିକେସନ କରାଯିବ, ସେ ନେଇ ନିଷ୍ପତ୍ତି ହେବ। ତେବେ ରିଜେକ୍ଟ ଲିଷ୍ଟ ଆବେଦନକାରୀଙ୍କ ଉପରେ ପୁନର୍ବିଚାର କରାଯିବ। ଆଉ ଖୁବ୍ ଶୀଘ୍ର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର ଆସିବ, ସୁଭଦ୍ରାକୁ ନେଇ ନୂଆ ଗାଇଡ ମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତେବେ ଜାଣି ରଖନ୍ତୁ, ଆପଣ ଚାହିଁଲେ ନିଜର ଆଧାର ନମ୍ବର ଜରିଆରେ ଷ୍ଟାଟସ୍ ଚେକ୍ କରିପାରିବେ। ଅର୍ଥାତ୍ ଆପଣ ଜାଣିପାରିବେ ସରକାରଙ୍କ ତରଫରୁ ଆପଣଙ୍କର ଏହି ଯୋଜନାରେ ଆପ୍ରୁଭଡ ହୋଇଛି କି ନାହିଁ କିମ୍ବା ଆପଣଙ୍କର ରିଜେକ୍ଟ ଲିଷ୍ଟରେ ନାମ ଅଛି। ତେବେ ଯଦି ରିଜେକ୍ଟ ଲିଷ୍ଟରେ ନାମ ଥିବ, ତେବେ ସରକାର ଏହାକୁ ପୁନର୍ବିଚାର କରିବେ, ଯାହାଫଳରେ ନାମ ମଧ୍ୟ ଆପଣଙ୍କର ଯୋଡ଼ି ହେବ ଆଉ ଆପଣ ବି ସୁଭଦ୍ରା ସ୍କିମରେ ପାଇପାରିବେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର 5000 ଟଙ୍କା। ଅଧିକ ଜାଣିବା ପାଇଁ ୱେବସାଇଟର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ।